ବନ୍ଧୁଗଣ, ଭଗବାନ ଶିବ ସନାତନ ଧର୍ମର ସର୍ବୋଚ୍ଚ ଦେବତା ଅଟନ୍ତି, ଯାହାଙ୍କୁ ବ୍ରହ୍ମାଣ୍ଡରେ ଜୀବନର ଆଧାର ମାନାଯାଉଛି। ଜୀବନର ଅସ୍ତିତ୍ୱ ଠାରୁ ନେଇ ଅନ୍ତ ପର୍ଯ୍ୟନ୍ତ ଶିବଙ୍କ ଅବଧାରଣା ସମାହିତ ଅଟେ। ଭଗବାନ ଶିବ ଜୀବନର ସବୁଠାରୁ ବଡ଼ ଉର୍ଜା ଅଟନ୍ତି। ଏହି ବିଷୟକୁ ନେଇ ଆଜିର ବୈଜ୍ଞାନିକମାନେ ବି ନିଜ ହିସାବରେ ବ୍ୟାଖ୍ୟା କରିଥାନ୍ତି। ହିନ୍ଦୁ ପୁରାଣରୁ ଶିବଙ୍କ ଅବଧାରଣାକୁ ନେଇ କିଛି ବୈଜ୍ଞାନିକମାନେ ନିଜର ଦୃଷ୍ଟିକୋଣ ଦେଇଛନ୍ତି। କଦାଚିତ ଏଥିପାଇଁ କୌଣସି ଆଶ୍ଚର୍ଯ୍ୟ ଲାଗେ ନାହିଁ କି ଦୁନିଆର ସବୁଠାରୁ ବଡ଼ ପ୍ରୟୋଗଶାଳାରେ ଆମର ଭଗବାନ ଶିବଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ସୁଇଜରଲ୍ୟାଣ୍ଡରେ ଦୁନିଆର ସବୁଠାରୁ ବିଖ୍ୟାତ ଫିଜିକ୍ସ ଲ୍ୟାବ୍ ସର୍ନ ପରିସରରେ ଭଗବାନ ଶିବଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି। ବୈଜ୍ଞାନିକମାନେ ଏହି ମୂର୍ତ୍ତିକୁ ଲଗାଇବା ପଛରେ ଅନେକ ପ୍ରକାରର ତର୍କ ଦେଉଛନ୍ତି। ଏହା ଆସ୍ଥା ଏବଂ ବିଜ୍ଞାନର ମେଳନକୁ ଦର୍ଶାଇଥାଏ। ସର୍ନ ପରିସରରେ ଲଗାଯାଇଥିବା ନଟରାଜ ମୂର୍ତ୍ତି 2 ମିଟର ଲମ୍ବା ଅଟେ। 2004ରେ ଭାରତ ସରକାର ଫିଜିକ୍ସ ଲ୍ୟାବ୍ ସର୍ନକୁ ଉପହାର ସ୍ୱରୂପ ଏହା ପ୍ରଦାନ କରିଥିଲେ। 18 ଜୁନ 2004ରେ ଏହି ମୂର୍ତ୍ତିର ଅନାବରଣ କରାଯାଇଥିଲା। କିନ୍ତୁ ଗୋଟିଏ ପ୍ରଶ୍ନ, ଏତେ ବଡ଼ ବିଖ୍ୟାତ ପ୍ରୟୋଗଶାଳାରେ ଭଗବାନଙ୍କର ମୂର୍ତ୍ତିର କାମ କ'ଣ? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ ଏହି ପ୍ରଶ୍ନକୁ ନେଇ ବୈଜ୍ଞାନିକମାନେ ତାର୍କିକ ଉତ୍ତର କ'ଣ ଦେଉଛନ୍ତି। ଫ୍ରିଟଜଫ କେପ୍ରା ଏକ ବିଖ୍ୟାତ ଭୌତିକ ବୈଜ୍ଞାନିକ ଅଟନ୍ତି। ସେ ଦ ତାଓ ଅଫ୍ ଫିଜିକ୍ସରେ ଶିବଙ୍କ ଅବଧାରଣା ସହିତ ବିଜ୍ଞାନର ମେଳନକୁ ନେଇ କିଛି ଲେଖିଛନ୍ତି। ଭଗବାନ ଶିବଙ୍କ ନୃତ୍ୟ ମୁଦ୍ରା ରୂପଟି ବ୍ରହ୍ମାଣ୍ଡର ଅସ୍ତିତ୍ୱକୁ ରେଖାଙ୍କିତ କରିଥାଏ। ଅର୍ଥାତ୍ ଭଗବାନ ଶିବ ଆମକୁ ଏହା ଜଣାଇବାକୁ ଚାହାନ୍ତି କି ଦୁନିଆରେ କିଛି ବି ମୌଳିକ ନୁହେଁ, ସବୁକିଛି ଭ୍ରମ ଆଉ ଏହା ବାରମ୍ବାର ଅନବରତ ପରିବର୍ତ୍ତନ ହୋଇଥାଏ। ନିର୍ମାଣ ଏବଂ ଅନ୍ତ, ଜନ୍ମ ଓ ମରଣ, ଏହି ପ୍ରକ୍ରିୟା ଜାରି ରହିଥାଏ। ଏହା ଇନ୍ଅର୍ଗାନିକ୍ ମ୍ୟାଟର୍ସ ଉପରେ ବି ଲାଗୁ ହୋଇଥାଏ। ଭୌତିକ ବିଜ୍ଞାନୀ ଫ୍ରିଟଜଫ କେପ୍ରା ଏହା ବି କହିଛନ୍ତି କି କ୍ୱାଣ୍ଟମ୍ ଫିଲ୍ଡ ଥିଓରି ଅନୁସାରେ ଯେକୌଣସି ପଦାର୍ଥର ଅସ୍ତିତ୍ୱ ନିର୍ମାଣ ଓ ବିନାଶର ନୃତ୍ୟ ଉପରେ ଆଧାରିତ ଅଟେ। ଅର୍ଥାତ୍ ମଡର୍ଣ୍ଣ ଫିଜିକ୍ସ ବି ଏହି କଥାକୁ ଉଜାଗର କରିଥାଏ କି ସବୁକିଛି ସବୁ ଏଟମିକ୍ ପାର୍ଟିକାଲ ଅଟେ। ନା କେବଳ ଏନର୍ଜି ଡ୍ୟାନ୍ସ କରିଥାନ୍ତି, ଅପିତୁ ଏହି ଏନର୍ଜି ଡ୍ୟାନ୍ସ ହିଁ ନିର୍ମାଣ ଏବଂ ସଂହାରକୁ ସଞ୍ଚାଳିତ କରିଥାଏ। ମଡର୍ଣ୍ଣ ଫିଜିକ୍ସ ପାଇଁ ଶିବଙ୍କ ଡ୍ୟାନ୍ସ ସବୁ ଏଟମିକ୍ ମ୍ୟାଟରର ଡ୍ୟାନ୍ସ ହୋଇଥାଏ। ଏହା ସବୁ ପ୍ରକାରର ଅସ୍ତିତ୍ୱର ପ୍ରାକୃତିକ ଅବଧାରଣା ଅଟେ। ଦୁନିଆର ସବୁଠାରୁ ବଡ଼ ପ୍ରୟୋଗଶାଳାରେ ଥିବା ଭଗବାନ ଶିବଙ୍କ ମୂର୍ତ୍ତିଠାରୁ ବୈଜ୍ଞାନିକମାନେ ପ୍ରେରଣା ଗ୍ରହଣ କରିଥାନ୍ତି। ଏକଦା ଏହି ପ୍ରୟୋଗଶାଳାରେ କାମ କରୁଥିବା ଏକ ରିସର୍ଚ୍ଚର ସ୍କାଲର କହିଥିଲେ, ଶିବଙ୍କ ମୂର୍ତ୍ତି ତାହାଙ୍କୁ ପ୍ରେରଣା ଦେଇଥାଏ। ଦିବସର ଉଜ୍ଜ୍ୱଳରେ ଯେବେ ସର୍ନ ଜୀବନ ସହିତ ତାଳକୁ ତାଳ ମିଳାଇ ରିସର୍ଚ୍ଚ କରିଥାଏ, ତ ଶିବ ଏହା ସହିତ ଖେଳୁଥିବାର ପ୍ରତୀତ ହୋଇଥାନ୍ତି। ଶିବ ଆମକୁ ସୂଚନା ଦିଅନ୍ତି କି ବ୍ରହ୍ମାଣ୍ଡରେ ଲଗାତାର ସବୁ ଜିନିଷ ବଦଳିଥାଏ, କିଛି ବି ସ୍ଥିର ନୁହେଁ। ଆଉ ଯେବେ ରାତିରେ ଅନ୍ଧକାରରେ ଆମେ ଏହି ବିଷୟରେ ଗଭୀର ଚିନ୍ତନ କରିବା, ତ ଭଗବାନ ଶିବ ଆମର କାମରୁ ଉଜାଗର ହେଉଥିବା ପ୍ରତ୍ୟେକ ଜିନିଷର ଛାଇ ମାଧ୍ୟମରେ ସମକ୍ଷ କରିଥାନ୍ତି। କିଛି ଲୋକ ଏକ ପ୍ରୟୋଗଶାଳାରେ ଶିବଙ୍କ ମୂର୍ତ୍ତି ଲାଗିଥିବାର ଦେଖି ଆପତ୍ତି ବି କରିଥିଲେ। ଯେବେ 2013ରେ ପ୍ରୟୋଗଶାଳାରେ ହିଗ୍ସ ବୋସନର ରିସର୍ଚ୍ଚ ଚାଲିଥିଲା, ଯାହାକୁ ଗଡ୍ ପାର୍ଟିକାଲ ନାମ ଦିଆଯାଇଥିଲା। ଏଥିରେ ସର୍ନ ଉତ୍ତର ବି ଦେଇଥିଲା କି ଭାରତ ଏହି ପ୍ରୟୋଗଶାଳାର ଏକ ଅବଜର୍ଭର ଦେଶ ଅଟେ। ଏହା ସର୍ନର ବହୁ ସଂସ୍କୃତିବାଦୀକୁ ରେଖାଙ୍କିତ କରିଥାଏ। ଏହି ନଟରାଜ ମୂର୍ତ୍ତିର ତଳେ ଲାଗିଥିବା ପଟି ଉପରେ ଫ୍ରିଟଜଫ କେପ୍ରାଙ୍କ କିଛି ପଙ୍କ୍ତି ଲେଖାଯାଇଛି। କେପ୍ରା ଭଗବାନ ଶିବଙ୍କ ଅବଧାରଣାକୁ ବ୍ୟାଖ୍ୟା କରି ଲେଖିଛନ୍ତି, ହଜାର ବର୍ଷ ପୂର୍ବେ ଭାରତୀୟ କଳାକାର ନୃତ୍ୟ କରୁଥିବା ଶିବଙ୍କ ମୂର୍ତ୍ତି ନିର୍ମାଣ କରିଛନ୍ତି। କଂସାରେ ତିଆରି ଡ୍ୟାନ୍ସିଂ ଶିବଙ୍କ ସିରିଜରେ ମୂର୍ତ୍ତିମାନ ରହିଛି। ଏହା ଧାର୍ମିକ କଳାକାରିତା ଏବଂ ମଡର୍ଣ୍ଣ ଫିଜିକ୍ସର ମିଶ୍ରଣ ଅଟେ। ଏଥିସହିତ ଆମେରିକୀ ଅନ୍ତରୀକ୍ଷ ଏଜେନ୍ସି ନାସାର ନ୍ୟୁକ୍ଲିୟର ସ୍ପେକ୍ଟ୍ରୋସ୍କୋପିକ୍ ଟେଲିସ୍କୋପରେ ଏରେ ନ୍ୟୁଷ୍ଟାର ଦ୍ୱାରା 2014ରେ ଏକ ନେବୁଲାର ଫଟୋ ନିଆଯାଇଥିଲା। ଏହାର ନାମ ରଖାଯାଇଥିଲା ଦ ହ୍ୟାଣ୍ଡ ଅଫ୍ ଗଡ୍। ଏହା ଭଗବାନଙ୍କ ହାତ ସଦୃଶ୍ୟ ଦେଖାଯାଉଥିଲା। ଏହି ନେବୁଲା ପୃଥିବୀଠାରୁ 17,000 ପ୍ରକାଶ ବର୍ଷ ଦୂରରେ ଅଟେ। ବିଜ୍ଞାନର ଭାଷାରେ ଏହାକୁ ପଲସର ବିଣ୍ଡ ନେବୁଲା କୁହାଯାଉଛି। ଲୋକମାନେ ଏହାକୁ ଭଗବାନ ଶିବଙ୍କ ହାତ ବୋଲି ମାନି ନେଇଥିଲେ। ଏହିପରି 2007ରେ ନାସାର ହବଲ ଟେଲିସ୍କୋପରେ ଅନ୍ତରୀକ୍ଷର ଭିନ୍ନ ଭିନ୍ନ ବାଦଲର ସମୂହ ଦୃଶ୍ୟ ହୋଇଥିଲା। ଏହା ତ୍ରିଶୂଳ ସଦୃଶ୍ୟ ଦେଖାଯାଉଥିଲା। ସେହି ସମୟରେ ବି ନାସାର ଏହି ଫଟୋକୁ ଭଗବାନ ଶିବଙ୍କ ତ୍ରିଶୂଳ ଭାବି ସୋସିଆଲ ମିଡିଆରେ ଭାଇରାଲ କରାଯାଇଥିଲା। ଏହିପରି 2010ରେ ବି ନାସାର ହବଲ ଟେଲିସ୍କୋପ ପୃଥିବୀଠାରୁ 7500 ପ୍ରକାଶ ବର୍ଷ ଦୂରରେ ଏକ ଆକୃତି ଦେଖିଥିଲା। ଏହାର ନାମ କେରିନା ନେବୁଲ ରଖାଯାଇଥିଲା। କିନ୍ତୁ ଏହି ଚିତ୍ରଟି ଜଟାଧାରୀ ଶିବଙ୍କ ପରି ଦେଖାଯାଉଥିଲା। ଏହି ଫଟୋ ଆଜି ବି ସୋସିଆଲ ମିଡିଆରେ ଭାଇରାଲ କରାଯାଉଛି। ନାସା ତାହାର ଏକ ଷ୍ଟଡିରେ କହିଥିଲା କି ପୃଥିବୀକୁ ପ୍ରଥମ ଡିଏନ୍ଏ ଏକ ଶିବଲିଙ୍ଗ ଠାରୁ ଆସିଥିଲା। ଏହି ଶିବଲିଙ୍ଗ ପୃଥିବୀକୁ ଏକ ଉଲ୍କାପିଣ୍ଡ ସହ ଆସିଥିଲା। ଏହି ଉଲ୍କାପିଣ୍ଡ ଆଲାସ୍କାରେ ଅଗଷ୍ଟ 2011ରେ ପଡ଼ିଥିଲା। ନାସା ବୈଜ୍ଞାନିକ ଏହାର ଅଧ୍ୟୟନରୁ ପାଇଥିଲେ କି ଶିବଲିଙ୍ଗ ଦ୍ୱାରା ହିଁ ପୃଥିବୀରେ ପ୍ରଥମ ଡିଏନ୍ଏ ଆସିଥିଲା।
ସେହିପରି ବନ୍ଧୁଗଣ, ଶିବଙ୍କ ଅସ୍ତିତ୍ୱକୁ ନେଇ ନିୟମିତ ଭାବେ ବୈଜ୍ଞାନିକମାନଙ୍କ ମଧ୍ୟରେ ତର୍କ ବିତର୍କ ହେଉଛି। ନାସାର ହବଲ ଟେଲିସ୍କୋପରୁ ନିଆଯାଇଥିବା ଫଟୋରୁ ଅନେକ ବୈଜ୍ଞାନିକ ଏହା ଦାବି କରୁଛନ୍ତି କି ସେମାନେ ଭଗବାନଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିଛନ୍ତି। ପୁଣି ସୁଇଜରଲ୍ୟାଣ୍ଡରେ ଅବସ୍ଥିତ ଦୁନିଆର ସବୁଠାରୁ ବଡ଼ ପ୍ରୟୋଗଶାଳାରେ ଭଗବାନ ଶିବଙ୍କ ମୂର୍ତ୍ତି ଲାଗିଛି। ଏହି କଥା କେତେ ଯେ ସତ୍ୟ ଭଗବାନ ଶିବ ହିଁ ଜାଣନ୍ତି, କିନ୍ତୁ ବିଜ୍ଞାନକୁ ସର୍ବଥା ଭଗବାନ ଶିବଙ୍କ ସହ ଯୋଡ଼ି ଦେଖାଯାଇଥାଏ। ବନ୍ଧୁଗଣ, ଏହି ବିଷୟଟିକୁ ନେଇ ଆପଣଙ୍କ ମତ କ'ଣ କମେଣ୍ଟରେ ଲେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସହ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।